ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବଲ୍ ପଏଣ୍ଟ ପେନ୍ର ନିର୍ମାତା କିଏ? ବଲ୍ ପଏଣ୍ଟ ପେନ୍ର ନିର୍ମାତା କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜନ୍ ଜେ ଲ୍ୟାଣ୍ଡ। ଦର୍ଶକ ବନ୍ଧୁ, ଜନ୍ ଜେ ଲ୍ୟାଣ୍ଡ ହେଉଛନ୍ତି ବଲ୍ ପଏଣ୍ଟ ପେନ୍ର ନିର୍ମାତା। ପରବର୍ତ୍ତୀ ପ୍ରଶ୍ନ, ଆକାଶ ନୀଳ ଦେଖାଯାଏ କାହିଁକି? ଆକାଶ ନୀଳ ଦେଖାଯାଏ କାହିଁକି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଧୂଳିକଣା ଯୋଗୁଁ। ଦର୍ଶକ ବନ୍ଧୁ, ଧୂଳିକଣା ଯୋଗୁଁ ଆକାଶ ନୀଳ ରଙ୍ଗ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅସ୍ତ ସମୟରେ ସୂର୍ଯ୍ୟ ଲାଲ ଦେଖାଯାଏ କାହିଁକି? ଅସ୍ତ ସମୟରେ ସୂର୍ଯ୍ୟ ଲାଲ ଦେଖାଯାଏ କାହିଁକି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଲୋକ ବିଚ୍ଛୁରଣ ଯୋଗୁଁ। ଦର୍ଶକ ବନ୍ଧୁ, ଆଲୋକ ବିଚ୍ଛୁରଣ ଯୋଗୁଁ ସୂର୍ଯ୍ୟ ଅସ୍ତ ସମୟରେ ଲାଲ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ଗୁଡି ଉଡ଼ାଇ ଆକାଶରୁ ବିଦ୍ୟୁତ ସଂଗ୍ରହ କରିଥିଲେ? କେଉଁ ବୈଜ୍ଞାନିକ ଗୁଡି ଉଡ଼ାଇ ଆକାଶରୁ ବିଦ୍ୟୁତ ସଂଗ୍ରହ କରିଥିଲେ? ଏ ପ୍ରଶ୍ନଟିର ଉତ୍ତରଟି ହେଉଛି ବେଞ୍ଜାମିନ୍ ଫ୍ରାଙ୍କଲିନ୍। ଦର୍ଶକ ବନ୍ଧୁ, ବେଞ୍ଜାମିନ୍ ଫ୍ରାଙ୍କଲିନ୍ ନାମକ ବୈଜ୍ଞାନିକ, ଯିଏକି ଗୁଡି ଉଡ଼ାଇ ଆକାଶରୁ ବିଦ୍ୟୁତ ସଂଗ୍ରହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାଚ କେଉଁଥିରୁ ତିଆରି? କାଚ କେଉଁଥିରୁ ତିଆରି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବାଲି, ସୋଡାସ୍, ଚୂନପଥର। ଦର୍ଶକ ବନ୍ଧୁ, ବାଲି, ସୋଡାସ୍ ଓ ଚୂନପଥରରୁ କାଚ ତିଆରି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ରକ୍ତର ଗତି ଘଣ୍ଟାକୁ କେତେ? ମଣିଷ ଶରୀରରେ ରକ୍ତର ଗତି ଘଣ୍ଟାକୁ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 7 ମାଇଲ। ଦର୍ଶକ ବନ୍ଧୁ, ମଣିଷ ଶରୀରରେ ରକ୍ତର ଗତି ଘଣ୍ଟାକୁ 7 ମାଇଲ। ପରବର୍ତ୍ତୀ ପ୍ରଶ୍ନ, ଏଡ୍ସ ଭୂତାଣୁର ନାମ କ'ଣ? ଏଡ୍ସ ଭୂତାଣୁର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡିଫିସିଏନ୍ସି ଭାଇରସ୍। ଦର୍ଶକ ବନ୍ଧୁ, ଏଡ୍ସ ଭୂତାଣୁ ବା ଭାଇରସର ନାମ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡିଫିସିଏନ୍ସି ଭାଇରସ୍। ପରବର୍ତ୍ତୀ ପ୍ରଶ୍ନ, ଚୁମ୍ବକ ରେଳଗାଡ଼ି କେଉଁ ଦେଶରେ ପ୍ରଥମେ ଉଦ୍ଭାବନ ହେଲା? ଚୁମ୍ବକ ରେଳଗାଡ଼ି କେଉଁ ଦେଶରେ ପ୍ରଥମେ ଉଦ୍ଭାବନ ହେଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପଶ୍ଚିମ ଜର୍ମାନୀ। ଦର୍ଶକ ବନ୍ଧୁ, ଚୁମ୍ବକ ରେଳଗାଡ଼ି ପଶ୍ଚିମ ଜର୍ମାନୀ ଦେଶରେ ପ୍ରଥମେ ଉଦ୍ଭାବନ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାର୍ଡ଼ିଓଗ୍ରାଫରେ କ'ଣ ମପାଯାଏ? କାର୍ଡ଼ିଓଗ୍ରାଫରେ କ'ଣ ମପାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହୃଦସ୍ପନ୍ଦନ ମପାଯାଏ। ଦର୍ଶକ ବନ୍ଧୁ, କାର୍ଡ଼ିଓଗ୍ରାଫରେ ହୃଦସ୍ପନ୍ଦନ ମପାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୁଗ୍ଧ ବା କ୍ଷୀର ପରୀକ୍ଷା ମାପକ ଯନ୍ତ୍ରର ନାମ କ'ଣ? ଦୁଗ୍ଧ ବା କ୍ଷୀର ପରୀକ୍ଷା ମାପକ ଯନ୍ତ୍ରର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଲାକ୍ଟୋମିଟର। ଦର୍ଶକ ବନ୍ଧୁ, ଦୁଗ୍ଧ ବା କ୍ଷୀର ପରୀକ୍ଷା ମାପକ ଯନ୍ତ୍ରର ନାମ ହେଉଛି ଲାକ୍ଟୋମିଟର। ତେବେ ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଛି, ତେବେ ପ୍ରଶ୍ନଟି ହେଉଛି PCOର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, PCOର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।